ତ ପିଏମ୍ କିଷାନ ଯୋଜନା ଯେଉଁ 15ତମ କିସ୍ତି ଆସୁଛି, ତାହାର ବେନିଫିସିଆରୀ ଲିଷ୍ଟ 3/10/2023। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଅପଡ଼େଟ୍ ଆସିଛି। ତ ଏଇଠି ଆପଣମାନଙ୍କ ଷ୍ଟେଟ୍, ନିଜର ଷ୍ଟେଟ୍ ଦେବେ, ଏଠି ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ଜିଲ୍ଲା ଦେବେ, ଏଠି ସବ୍ ଡିଷ୍ଟ୍ରିକ୍ଟ, ଏଠି ବ୍ଲକ୍ ଆଉ ଏଠି ଭିଲେଜ୍ ଦେଇକି ଗେଟ୍ ରିପୋର୍ଟ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆପଣମାନଙ୍କର ଯେଉଁ ଭିଲେଜ୍ ଲିଷ୍ଟ ଥିବ, ଯେଉଁମାନଙ୍କର ଆପଣଙ୍କ ପଞ୍ଚାୟତରେ ଯେତିକି ଲିଷ୍ଟ ଆପଣମାନଙ୍କର ଚାଷୀ ଅଛନ୍ତି, ତା ଭିତରେ ନୂଆ ଚାଷୀ ମଧ୍ୟ ଆଡ଼୍ ହେଇଛନ୍ତି। ତ ଆପଣଙ୍କ ନାଁ ଯଦି ନଥାଏ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀ ଏମାନଙ୍କର ନାଁ ଅଛି, ସେମାନେ ବି କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀ ମାନଙ୍କର ନାଁ ନାହିଁ ବା ନୂଆ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନଙ୍କ ନାଁ କିଛି ଜଣଙ୍କର ଆସିଛି। ତ ଆପଣମାନେ ନିହାତି ଭାବରେ ସିଲେକ୍ଟ ଚେକ୍ କରନ୍ତୁ ନିଜର ଲିଷ୍ଟ, ବେନିଫିସିଆରୀ ଲିଷ୍ଟ, ଆପଣ ମାନେ ଲିଷ୍ଟରେ ନାଁ ଅଛି କି ନାହିଁ, ତୁରନ୍ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯାହା ବି କିଛି ଅପଡ଼େଟ୍ ଅଛି, ମୁଁ ସବୁବେଳେ ଚାହୁଁଛି କିଛି ନା କିଛି ଅପଡ଼େଟ୍ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ଯଦି ଆପଣମାନଙ୍କର କୌଣସି ସମସ୍ୟା ଅଛି, ତେବେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ କହି ରଖୁଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ତ ସେମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ହେବ। ପେଣ୍ଡିଂ ଯେଉଁମାନଙ୍କ, ଯେଉଁ ଚାଷୀ ଭାଇମାନଙ୍କର ଅଛି, ତ ସେମାନେ ଚାହିଁଲେ ବି ଆପଣମାନେ ଅନଲାଇନ୍ର କୌଣସି ସୁବିଧା ନାହିଁ। ତ ବହୁତ ଦୁଃଖ ଲାଗୁଛି ଯେଉଁମାନଙ୍କର ଚାଷୀ ଭାଇମାନଙ୍କର ପେଣ୍ଡିଂ ଅଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ହୁଏତ 2024 ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ଆପଣମାନଙ୍କର ହେଇଯାଇପାରେ ସମ୍ଭାବନା ଅଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଆଉ ଅପେକ୍ଷା କଲେ ନିଶ୍ଚିତ ଭାବରେ ଆପଣମାନଙ୍କର 100% ଚାନ୍ସ ଅଛି। ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ବେନିଫିସିଆରୀ ବା ପାଇବା ପାଇଁ ଯୋଗ୍ୟ ପିଏମ୍ କିଷାନରୁ, ତ ସେମାନଙ୍କ ଲିଷ୍ଟ ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ଏବେ ନିଜର ଷ୍ଟାଟସ୍ ଦେଖିକି ମୋତେ କମେଣ୍ଟ କରିକି ଜଣାନ୍ତୁ।